ନମସ୍କାର ସାର୍। ପ୍ଲିଜ ସାର୍, ଥରୁଟିଏ ଚାନ୍ସ ଦିଅନ୍ତୁ ସାର୍। ମୋର କଳାକାର ହେବା ପାଇଁ ବହୁତ ଇଚ୍ଛା ସାର୍। ପ୍ଲିଜ ପ୍ଲିଜ, ମୋତେ ଥରୁଟିଏ ଖାଲି ଚାନ୍ସ ଦିଅନ୍ତୁ। ମୁଁ ଦେଖେଇଦେବି, ଦେଖେଇଦେବି। ମୁଁ ନାଚ ଶିଖିଛି, ଆକ୍ଟିଂ ଶିଖିଛି ସାର୍। ପ୍ଲିଜ ସାର୍, ମୋତେ ଥରୁଟିଏ ଚାନ୍ସ ଦିଅନ୍ତୁ।
ଆବେ ହସ। ଆବେ କହିଲା କଣ ନା, ଏଇଟା ମୁଁ ଗୋଟେ କଳାକାର ହେବି। ଆବେ ତୁ ଯଦି ଗୋଟେ କଳାକାର ହବ, ଏଠି ସୁପରଷ୍ଟାର ମାନେ କଣ ଘାସ କାଟୁ ଘାସ? ଏଇ ପାରିବୁ ପାରିବୁ ତୁ ମତେ ଲକ୍ଷେ ଟଙ୍କା, ମୁଁ ବି ତତେ ସୁପରଷ୍ଟାର କରିବି।
ପ୍ଲିଜ ସାର୍, ମୁଁ ନିହାତି ଗରିବ ସାର୍, ଏତେ ଟଙ୍କା ଆଣିବି କୋଉଠି ସାର୍? ପ୍ଲିଜ ମତେ ଥରେ ଦୟା କରନ୍ତୁ ସାର୍। ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ମତେ ଥରୁଟିଏ ଚାନ୍ସ ଦିଅନ୍ତୁ। ମୋର କଳାକାର ହେବା ପାଇଁ ବହୁତ ଇଚ୍ଛା ସାର୍। ପ୍ଲିଜ ସାର୍, ମତେ ଥରୁଟିଏ ଚାନ୍ସ ଦିଅନ୍ତୁ ପ୍ଲିଜ।
ଆବେ ଓଠ ବେ। କୋଉଠି ଗୋଟେ ଗାଉଁଲି ପୋପଟ ଚାଲି ଆଇଲା, କହିଲା କଣ ନା ଗୋଟେ କଳାକାର ହେବି। ଆବେ ଚାଲ, ଆମ ସୁଟିଂ ଲେଟ୍ ହଉଛି, ଆମ ସୁଟିଂ ସେଟ୍ ଉପରକୁ ଚାଲ।
ଚାଲ ସାର୍।
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଣ୍ଟାକୁ କୋଳେଇ ଫୁଲ ଯେ ବୁଣେ ବୈଶାଖ।
ପଳେଇଲୁ, ବାପା, ଆଜି ସେ ଡାଇରେକ୍ଟରଟା ମତେ ଆଜି ସୁଟିଂ ସେଟ୍ରୁ ବାହାର କରିଦେଲା ବାପା। କହିଲା ତୁ ଲକ୍ଷେ ଟଙ୍କା ଦେଲେ ତୁ ଏଠି ଆକ୍ଟିଂ କରିବୁ। ହେଲେ ବାପା, ତମେ ତ ଜାଣିଛ ବାପା, ମୁଁ ଗୋଟେ କଳାକାର ହେବା ପାଇଁ ବହୁତ ଇଚ୍ଛା ମୋର। ହେଲେ ସେ ଡାଇରେକ୍ଟର କହିଲା ଲକ୍ଷେ ଟଙ୍କା ନେଇଆ, ତାପରେ ତୁ କଳାକାର ହବୁ। ବାପା, ବାପା, ମୁଁ ସେଠି ପଳେଇ ଆସିଲି ବାପା।
ଆରେ ସୁଶାନ୍ତ, ଆରେ ମୁଁ ତତେ ଅନେକ ଥର ମନା କରିଛି ଯେ ଆମେ ହେଲୁ ଗରିବ ଲୋକ, ମଳିମୁଣ୍ଡିଆ ଲୋକ, ଆଉ ଏ ଶାଗ ପଖାଳରେ ଆମର ଜୀବନ। ଏତେ ବଡ ସ୍ୱପ୍ନ ତୁ କାହିଁକି ଦେଖୁଛୁ ରେ?
ହଁ ବାପା, ହଁ, ମୁଁ ନିଶ୍ଚିତ ଗୋଟେ ବଡ କଳାକାର ହେବି ବାପା, ଦେଖେଇଦେବି ବାପା, ନିଶ୍ଚିତ ଗୋଟେ ବଡ କଳାକାର ହେଇ ଦେଖେଇଦେବି ବାପା। ଯେତେ ଯେତେ ଭଲ ପରର ମୂଲ ମଜୁରୀ ଲାଗି ମୁଁ ଟଙ୍କା ରୋଜଗାର କରି ବାପା, ଆଉ ସେ ଡାଇରେକ୍ଟରକୁ ପଇସା ଦେଇ ମୁଁ ଗୋଟେ ବହୁତ ବଡ କଳାକାର ହେବି ବାପା। ନିଶ୍ଚିତ ହେବି ବାପା, ନିଶ୍ଚିତ ହେବି। ପରର ମୂଲ ଲାଗିବି, ଟଙ୍କା ରୋଜଗାର କରିବି, ତାପରେ ମୁଁ ନିଶ୍ଚିତ ଗୋଟେ ବଡ କଳାକାର ହେବି ବାପା।
ବରଷାଣେ ଯିଏ ହୁଏ ଯାଯାବର, ମିଳେ ତାକୁ ଜହର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ଗୋଟିଏ ମନକୁ ଖୁସି କରିବାକୁ କଳାକାର କରେ ପାଗଳ ନିଜକୁ। ଓ ହସି ସେ ହସାଏ, ନାଚି ସେ ନଚାଏ, ଛାତି ତଳେ ଚାପି ଅକୁହା ଦୁଃଖକୁ। କେବେ ମିଳେ ତାଳି, କେବେ ତ ଗାଳି, ହେଲେ କଳାକାର ଯାଏନି ଟଳି। କଳା ଯେ ଜୀବନ ତାର, କଳା ପୁଣି ତା ସଂସାର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର?
ସୁନା, ତମେ?
ସୁଶାନ୍ତ, ତୁମେ ଦିନେ କହୁଥିଲ ନା ଦିନେ ବଡ କଳାକାର ହବ ବୋଲି, କିନ୍ତୁ କିଛି ଚେଞ୍ଜ ହେଲାନି।
ହଁ ସୁନା, ମୁଁ ତମକୁ କଥା ଦେଇଥିଲି ସୁନା, ଗୋଟିଏ ବର୍ଷ ଭିତରେ ମୁଁ ନିହାତି ଗୋଟେ ବଡ କଳାକାର ହେବି। ହେଲେ ମୁଁ ପାରିଲି। ତମକୁ କଥା ଦଉଛି ସୁନା, ମୁଁ ନିଶ୍ଚୟ ଗୋଟେ ବଡ କଳାକାର ହେବି।
ହଉ, ମୁଁ ଦେଖୁଛି ତୁମେ କେତେ ବଡ କଳାକାର ହେଇପାରୁଛ। ମୁଁ ସେଇ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଛି। ଏଥର ମୁଁ ଆସୁଛି।
ସୁନା, ସୁନା, ଥରେ ଶୁଣିଯାଅ ସୁନା। ନମସ୍କାର ସାର୍। ଆପଣ ସେଦିନ କହିଥିଲେ ସାର୍, ଟଙ୍କା ଲକ୍ଷେ ନେଇ ଆସିଲେ ମୁଁ ଆକ୍ଟିଂ କରିବି। ଦେଖନ୍ତୁ ସାର୍, ମୁଁ ଲକ୍ଷେ ଟଙ୍କା ନେଇ ଆସିଛି ସାର୍। ଦେଖନ୍ତୁ, ମୋର ଆଜି ରୋଲ ଅଛି ସାର୍, ମୋର ଆଜି ରୋଲ ଅଛି ସାର୍। ମୁଁ ନୂଆ କପଡ଼ା ନେଇ ଆସିଛି ସାର୍, ନୂଆ ପ୍ୟାଣ୍ଟ ସାର୍ଟ ସବୁ ନେଇ ଆସିଛି। ମୋର ଆଜି ରୋଲ ଅଛି ସାର୍। ହଁ ସାର୍, ମୋର ଆଜି ରୋଲ ଅଛି। ଆପଣ ସେଦିନ କହିଥିଲେ ନା ଲକ୍ଷେ ଟଙ୍କା ନେଇ ଆସିଲେ ରୋଲ କରିବି। ଦେଖନ୍ତୁ, ମୁଁ ନୂଆ ସାର୍ଟ ପ୍ୟାଣ୍ଟ ସବୁ ନେଇ ଆସିଛି। ଦେଖନ୍ତୁ ସାର୍, ଦେଖନ୍ତୁ।
ଅବେ।
ସାର୍।
କହିଲା କର ନା, ମୁଁ ନୂଆ ସାର୍ଟ ନେଇ ଆସିଛି। ଆବେ ହଟ ବେ।
ସାର୍, ସାର୍, ମୁଁ ଆପଣଙ୍କୁ ଗୋଡ଼ ଧରୁଛି ସାର୍, ପ୍ଲିଜ ସାର୍, ଥରୁଟିଏ ଚାନ୍ସ ଦିଅନ୍ତୁ। ମତେ କହିଥିଲେ ସାର୍ ସେଦିନ, ଲକ୍ଷେ ଟଙ୍କା ନେଇ ଆସିଲେ ତୁ ଆକ୍ଟିଂ କରିବୁ। Sir, please sir, please, please sir.
ଆବେ ଯାବେ, କହିଲା କର ନା ମୁଁ ଆକ୍ଟିଂ କରିମି, ଆକ୍ଟିଂ। ତ କୋଉଠୁ ଗୋଟେ ଗାଉଁଲି ମଫସଲରୁ ଚାଲି ଆଇଲୁ।
ସାର୍।
ମୁଁ ତତେ ଏଠି ଆକ୍ଟିଂ ର ଚାନ୍ସ ଦେବି ଆବେ।
Sir, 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 please sir, please.
Acting କରିବୁ?
Please sir, please.
ଆବେ, ତୁ ଆକ୍ଟିଂ କରିବୁ?
ହଁ, କରିବି ସାର୍, ମୁଁ ଆକ୍ଟିଂ କରିବି ସାର୍।
ଆକ୍ଟିଂ କର କର।
କରିବି ସାର୍।
ଆବେ ନେ ବେ, ନେ ବେ, ନେ ବେ।
ଗୋଟିଏ ମନକୁ ଖୁସି କରିବାକୁ କଳାକାର କରେ ପାଗଳ ନିଜକୁ। ଓ ହସି ସେ ହସାଏ, ନାଚି ସେ ନଚାଏ, ଛାତି ତଳେ ଚାପି ଅକୁହା ଦୁଃଖକୁ। କେବେ ମିଳେ ତାଳି, କେବେ ତ ଗାଳି, ହେଲେ କଳାକାର ଯାଏନି ଟଳି। କଳା ଯେ ଜୀବନ ତାର, କଳା ପୁଣି ତା ସଂସାର। କିଏ କେବେ।